ଗୋଟିଏ ଘନ ଜଙ୍ଗଲ ଭିତରେ ଟୁନି ଚଢ଼େଇ ଓ ତାର ସାଙ୍ଗ ରିନୁ ଚଢ଼େଇ ରହୁଥିଲେ। ସେମାନେ ଦୁହେଁ ଥିଲେ ଦୁଇ ପଡ଼ୋଶୀ। ବୁଝିଲୁ ରିନୁ, ଏଇ ଖରା ଗରମ ଯେମିତି ହେଉଛି, ଆଉ ଘରେ ରହିବା ପାଇଁ ଇଚ୍ଛା ହେଉନି। ଚାଲିଲୁ ଟିକେ ବାହାରକୁ। ବାହାରକୁ ଯାଇ ଆଇସ୍କ୍ରିମ୍ ଟିକେ ଖାଇକି ଆସିଲେ ମନଟା ଶାନ୍ତି ଲାଗନ୍ତା। ହଁ ହେ ନାନୀ, କାଲି ବି ମୁଁ ୟାଙ୍କ ସହ ମାର୍କେଟ ଯାଇଥିଲି ଯେ କାହିଁ ସେ ଆଇସ୍କ୍ରିମ୍ ବାଲାଟାକୁ କେତେ ଖୋଜିଲି ହେ, ପାଇଲିନି ଜମା। ଆଲୋ ସତରେ କି? ତୁ ସତରେ ମାର୍କେଟ ଯାଇଥିଲୁ? ଗଲୁ ତ ଗଲୁ, ମୋତେ ବି ଡାକିକି ଯାଇଥାନ୍ତୁ, ମୁଁ ବି ଟିକେ ଯାଇଥାନ୍ତି। ହଉ ବା ନାନୀ, ଆଜି ତମେ ବି ବାହାର, ଆଜି ଆମେ ମିଶିକି ଆଇସ୍କ୍ରିମ୍ ଖାଇବାକୁ ଯିବା। ରିନୁ ଚଢ଼େଇ ଓ ଟୁନଟୁନି ଚଢ଼େଇ ଏସବୁ କଥା ହେଇ ଆଇସ୍କ୍ରିମ୍ ଖାଇବା ପାଇଁ ବାହାରକୁ ଚାଲିଯାଆନ୍ତି। ସେମାନେ ବାହାରକୁ ଗଲାବେଳେ ପଡ଼ୋଶୀ ଧୋବୁଲି ଆସି ଟୁନଟୁନି ଚଢ଼େଇ ପାଖରେ ବସିଯାଏ। ହେଇଟି ରିନୁ ଚଢ଼େଇ, ଟୁନଟୁନି ଚଢ଼େଇ, ମୁଁ କହିଦେଉଛି, ମୁଁ ବି ଆଜି ତୁମମାନଙ୍କ ସହ ଆଇସ୍କ୍ରିମ୍ ଖାଇବି। ଆରେ ଧୋବୁଲି, ତୁ ବି ପହଞ୍ଚିଗଲୁ? ହଉ, ତୁ ଯଦି ଆଜି ଏତେ ମନ କରିଛୁ, ମୁଁ ତାହେଲେ ଆଉ ତୋତେ ମନା କରିପାରିବିନି। ଚାଲ, ଆଜି ଆମେ ତିନି ଜଣ ମିଶି ଆଇସ୍କ୍ରିମ୍ ଖାଇବାକୁ ଯିବା। ଏମିତି କହି ତିନି ଜଣ ବାହାରିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ଏପଟେ କାଳୁ କାଉ ତାର ଆଇସ୍କ୍ରିମ୍ ବଗିଚାରେ ବସିଥାଏ।
ଆରେ ବାପରେ, କି ଖରା ହେଉଛି! ଆଜି କ'ଣ କିଏ ଗ୍ରାହକ ଆସିବେନି କି? ଆସିଲା ଆଇସ୍କ୍ରିମ୍, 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 ତାଜା ତାଜା ଆଇସ୍କ୍ରିମ୍, ଆସ ଆସ ଆସ, ଆସିଲା ଆଇସ୍କ୍ରିମ୍।
କାଳୁ କାଉ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ବୋଲି ଡାକୁଥିବା ବେଳେ ସେଇ ତିନି ପଡ଼ୋଶୀ ଯାଇ କାଳୁ କାଉ ପାଖରେ ପହଞ୍ଚିଲେ। ହେଇଟି କାଳୁ ଭାଇ, ଭଲ ଆଇସ୍କ୍ରିମ୍ ବଗିଚାଟେ ଖୋଲିଛ ବା। ଏହି ଖରାରେ ଆଉ ରହିପାରିଲୁନି, ତୁମ ଆଇସ୍କ୍ରିମ୍ ବଗିଚା ଆଡ଼େ ମାଡ଼ି ଆସିଲୁ।
ଆରେ ଟୁନଟୁନି, ରିନୁ, ଧୋବୁଲି, ତୁମେମାନେ ଆସି ପହଞ୍ଚିଗଲ?
ହଁ ପରା କାଳୁ ଭାଇ, ଏଇ ଯେଉଁ ଗରମ ହେଉଛି, ଏଇ ଗରମରେ ଆଇସ୍କ୍ରିମ୍ ଖାଇବା ପାଇଁ ଟିକେ ମନ ହେଲା, ସେଥିପାଇଁ ତୁମ ବଗିଚା ଆଡ଼େ ପଳେଇ ଆସିଲୁ। ସେତେବେଳେ ରିନୁ କହେ, ହେଇଟି କାଳୁ ଭାଇ, ତମେ ସେ ଟୁନଟୁନି ଆଉ ଧୋବୁଲିର କଥା ଛାଡ଼ିଲ, ମୋତେ ଆଗ ଦୁଇ ଚାରିଟା ଆଇସ୍କ୍ରିମ୍ ଲେଖା ଦେଲ, ମୁଁ ଖାଇଦେଇକି ପଳାଏ। ଏହା ଶୁଣିବା ପରେ କାଳୁ କାଉ ଧୋବୁଲି, ଟୁନଟୁନି ଓ ରିନୁ ଚଢ଼େଇକୁ ତିନୋଟି ଆଇସ୍କ୍ରିମ୍ ଦେଇଦିଏ ଓ ସେମାନେ ମନ ଭରି ଖାଆନ୍ତି। ସେମାନେ ସେଇଦିନ ଆଇସ୍କ୍ରିମ୍ ଖାଇ ଘରକୁ ଫେରିଯାଆନ୍ତି। ବୁଝିଲୁ ରିନୁ, କାଳୁ କାଉର ଆଇସ୍କ୍ରିମ୍ ନା ଭାରି ବଢ଼ିଆ ଲାଗିଲା ବା। ଓ କାଳୁ କାଉ ମଧ୍ୟ ତା ଘରକୁ ଚାଲିଯାଏ।